ଘରର ପେଣ୍ଟିଂ କାମ ଏଠି ଚାଲିଛି, ଆଜି ଶେଷ ହେବ କି ନାହିଁ ଚାଲନ୍ତୁ ଦେଖିବା ଭିଡ଼ିଓର ଶେଷରେ।
ବାବାଙ୍କୁ ଖାଇବା ଦାୟିତ୍ୱ ମୋର, ଖାଲି ବାବୁଙ୍କୁ ଖୁଆଇବି। ତାଙ୍କର ବାବୁଙ୍କର ମେଡ଼ିସିନ ଆଉ ବିସ୍କିଟ୍ ଡବା, ଛତୁଆ ଡବା, ଖାଇବା ଜଞ୍ଜାଳ। ସକାଳ ହେଲେ ବାବୁଙ୍କଠୁ ମୋ ଦିନ ତ ଆରମ୍ଭ ନା କ'ଣ ବାବୁ? ଖାଲି ତମ କାମ କରିବି, ଆଁ ଆଉ କିଛି କରିବିନି?
ସାର୍, ମୁଁ ଚାଲି ଆସିଲି ବାବୁଙ୍କୁ ରେଡ଼ି କରିବା ପାଇଁ ଅଙ୍ଗନବାଡ଼ି। ବାବୁ ଅଙ୍ଗନବାଡ଼ି ଯିବେ ବୋଲି ତାଙ୍କ ଦିଦି ଡାକିଲେଣି, କିନ୍ତୁ କ୍ରିଷ୍ଣା ବାବା ଶୁଣୁନାହାନ୍ତି। ଜଲ୍ଦି ତାକୁ ଥୋଇକି ଆସ, ଅଙ୍ଗନବାଡ଼ି ଯିବା। ଇଏ କ'ଣ ଗୋଡ଼ି ଫୋଡ଼ି ବସି ଏଠି ଥୁଆ ହେଇଛି, କ'ଣ ଇଏ? ହଁ, ତମେ ଜଲ୍ଦି ଥୋଇକି ଆସିବ, ମୁଁ ସାଇକେଲ ନେଇକି ଯିବି। ଆଁ ମୁଁ ନେଇ ସାଇକେଲ ମାରିବ, କ'ଣ ହଉଛି ସେ? ମୁଁ ରଖିଦେ। ଇଏ କ'ଣ ତାର ସବୁ ଏଠି ଲୋଡ଼ ହେଇକି ଅଛି। ଚାଲ, ସାଇକେଲ ରହିବ ତା ଷ୍ଟାଣ୍ଡରେ। ଇଏ ବାବୁଙ୍କର ସାଇକେଲ ରଖିବା ଷ୍ଟାଣ୍ଡ ଆମର, ଏଠି ସାଇକେଲ ରହିବ। ଚାଲ, ଅଙ୍ଗନବାଡ଼ି ରେଡ଼ି କରିଦେବି ଯିବା ପାଇଁ। ବାବୁ ପୁରା ରେଡ଼ି ହେଇଗଲେ ଅଙ୍ଗନବାଡ଼ି ଯିବା ପାଇଁ। ବାବୁ ଅନେଇ ପୁରା ହିରୋ ବାବୁ। ଆଉ ଚାଲ ବାବୁ, ମୁଁ ଯିବି। ଆଉ କେହି ପିଲା ଆଜି ଆସିବେନି ନା? ଏତିକି କଣ୍ଢେଇ ଆସିବନି?
ପୁଅକୁ ଅଙ୍ଗନବାଡ଼ିରେ ଛାଡ଼ିଲା ପରେ ମୁଁ ଚାଲି ଆସିଲି ଗାଧେଇବା ପାଇଁ। ଗାଧେଇକି ସକାଳୁ ଠାକୁର ପୂଜା ତ କରିବା ମୋର ଫାଷ୍ଟ କାମ। ଆଉ ଠାକୁରଙ୍କୁ ପୂଜାପୂଜି ସାରିଲା ପରେ ତାପରେ ଯାଇ ଚାଲିଗଲି ମୋର ଅଲଗା କାମକୁ। ଏଠି ଆସିଥିଲା ଘରର ପେଣ୍ଟିଂ ହେବ ବୋଲି ସବୁ ସ୍ପ୍ରେ ଆସିଥିଲା। କ୍ରିଷ୍ଣା ବାବା ଆଣିଥିଲେ ସ୍ପ୍ରେ, 4ଟା ସ୍ପ୍ରେ ଆଉ କିଛି ରଙ୍ଗ ଆସିଥିଲା। ଆଉ ଇଏ କି ସ୍ପ୍ରେ ହେଲା ମା, ମୁଁ କିଛି ଜାଣିପାରୁନି କେମିତି କ'ଣ ହେବ। ଆଉ ଏଇ 4ଟା ସ୍ପ୍ରେ ଓନ୍ଲି ସେ ଲେଖିଥିଲେ। ଘର ତ ମିସ୍ତ୍ରୀ ଆସିନାହାନ୍ତି, ଖାଲି ରଙ୍ଗ ହେଇକି ତମ ଛଡ଼ା ହେଇଛି। ଏପଟ ସାଇଡ଼୍ ସେପଟ ସାଇଡ଼୍ ଖାଲି 2ଟା ପେଣ୍ଟିଂ ହେବ, ବାସ୍, ଆଉ କିଛି ନାହିଁ।
ଗାଧେଇକି ଆସିଛି, ମୋ ଦେହ କେତେ ଝାଳ ଦେଖ। ଗାଧେଇ ଠାକୁର ପୂଜା କରି କୃଷ୍ଣାଙ୍କ ଅଙ୍ଗନବାଡ଼ି ଛାଡ଼ି ଆଇଲା ମୋର ପୁରା ହାଲିଆ ଖରାପ ହେଇଗଲାଣି, ଝାଳ ହେଇଗଲାଣି। ଏପର୍ଯ୍ୟନ୍ତ ଖାଇନି, ଦେଖିବା ଚାଲ କ'ଣ ଖାଇବା ବନଉଛି।
ଫ୍ରିଜରେ ରହିଯାଇଥିଲା କିଛି ଆଣ, ସେଥିରେ ନଡ଼ିଆ ଟିକେ ଗୋଳା ହେଇକି ମ୍ୟାରିନେଟ୍ ହେଇ ରଖିଦେଇଥିଲି। ଆଉ ତାକୁ ଭାବିଲି ଆଜି ତ କିଛି ରୁଟି ଫୁଟି କରିବିନି, ମିସ୍ତ୍ରୀ ଆସିନାହାନ୍ତି, ସେଥିପାଇଁ ପିଠା କରିଦେବି ଖାଲି।
ବନେଇ ଦେଇଛି ଆଜି ପିଠା। ଆଜି ଖାଲି ଓନ୍ଲି ପିଠା, କାରଣ ଏଥିରେ ଟିକେ ନଡ଼ିଆ ପଡ଼ିଛି, ନଡ଼ିଆ ପୁର ପିଠା ବନେଇ ଦେଇଛି। ଆଜି ସକାଳର ବ୍ରେକଫାଷ୍ଟ ଓନ୍ଲି ପିଠା। ତ କିଛି ଆଣ ଥିଲା, ମୋ ମାମା ପଠେଇଛନ୍ତି ମାମୁଁ ଘରୁ ମୋ ପାଇଁ ଆଣ, ଗ୍ରାଇଣ୍ଡିଙ୍ଗ କରିକି ପଠେଇଛନ୍ତି ତାକୁ ପିଠା ବନେଇବା ପାଇଁ। ଆମର ଏତିକି ଥିଲା, ମୁଁ ତାକୁ କରିକି ସାରିଦେଲା ପରେ ମାମା ଯାହାକୁ ପଠେଇଛନ୍ତି ତାକୁ ବନେଇବି, ଯଦି ଆଜି ମିସ୍ତ୍ରୀ ଆସନ୍ତି କାମ କରିବା ପାଇଁ। ଆମ ଖିଆପିଆ ସରିଗଲା ପରେ ଚାଲି ଆସିଲୁ କ୍ରିଷ୍ଣା ବାବୁଙ୍କ ପାଇଁ ରୁଟି ବନେଇବା ପାଇଁ। ଗରମରେ କି କଷ୍ଟ ଏ ମା, ତାୱା ପୁରା ତାତିଗଲାଣି। ବାବୁଙ୍କର ରୁଟି। ସାଇନ୍ ଦିଦି ଟ୍ୟୁସନ୍ରୁ ଆସିଲେଣି, ସାଇନ୍ ଦିଦି ଖାଇବେ ପଖାଳ। 2ଟା ଗୁଳା ରଖିଦେଇଥିଲି ଫ୍ରିଜରେ, ବାବୁଙ୍କ ପାଇଁ ରୁଟି ବନେଇଦେଲି। ଆମେ ବୋଉଙ୍କର ମୋର ଖାଇଦେଲୁ ପିଠା। ଆଉ ଏବେ ସାଇନ୍ ଦିଦି ଖାଇବେ। କ୍ରିଷ୍ଣା ବାବୁଙ୍କର ସରିଲା ପରେ ସାଇନ୍ ଦିଦି ଆସିକି ବସିଗଲେଣି ତାଙ୍କର ଖାଇବା ପାଇଁ। ଆଉ କ୍ରିଷ୍ଣା ବାବୁଙ୍କର ସରିଗଲେ ସାଇନ୍ ଦିଦି ଖାଇବା ପାଇଁ ରେଡ଼ି ହେବ।
ସାଇନ୍ ଟ୍ୟୁସନ୍ ଆସି ପହଞ୍ଚି ଯାଇଛି। ସେ ତ କହିଲା ପଖାଳ ଭାତ ଖାଇବ। ତାର ପଖାଳ ଭାତ, ଆଳୁ ଆମ୍ବ ଚକଟା, ଆଳୁ ଚକଟା ଆଉ ଆମ୍ବ ତ ତାର ମେନ୍। ତାକୁ ବଢ଼ାବଢ଼ି କରି ରଖିଥିଲି। ଏଠି କିଛି ବାସନ ପଡ଼ିଥିଲା ବେସିନ୍ରେ, ପୁଅର ଖାଇବା, ତାକୁ ଧୁଆଧୁଇ କରି ରେଡ଼ି କରିଦେଇଥିଲି। ଆଉ ମିସ୍ତ୍ରୀ ତ ଆସିଯାଇଛନ୍ତି। ମିସ୍ତ୍ରୀ ଆସିକି ଦେଖୁଛନ୍ତି ରଙ୍ଗ କେମିତି କ'ଣ ହେବ, କେଉଁ ଜାଗା। ତ ତାଙ୍କୁ ମୁଁ କହୁଛି କେମିତି କ'ଣ ହେବ ଆଉ କେଉଁ ପଟ ସାଇଡ଼୍ଟା ହେବ, ତାଙ୍କୁ ଦେଖା ଦେଖି କରିଦେଇକି ଏଠି ତ ଆସିଥିଲା ମୋର କଲର୍ ବକ୍ସ ସବୁ ଏତିକି।
ଆମେ ଆଉ ଜାଣିନୁ, ସିଏ ରଙ୍ଗ କରୁଛି, ସିଏ କହିଥାନ୍ତା। ଆମେ ଆଉ ଜାଣିନୁ। ଆଜ୍ଞା।
ମିସ୍ତ୍ରୀ କିଛି ଆଣିଛନ୍ତି, ଆମର ବି କିଛିଟା କଲର୍ କିଣା ଥିଲା।
ଧୂଳୁ କାଟି ଦଉଛି।
ଆଉ ତାଙ୍କୁ ଦେଖା ଦେଖି କରି ଦେଇ ଦେଇକିରି ମୁଁ ଚାଲିଗଲି କ୍ରିଷ୍ଣା ବା ଅଙ୍ଗନବାଡ଼ିରେ ଆସିଥିଲେ, ତାଙ୍କୁ ଖାଇବା ଦେବା ପାଇଁ।
ଖାଇବା। ଆଉ ଗୋଟେ ରିଷି ବାବା ଏଇଠି ଆସିଛନ୍ତି, ଆମର ରଙ୍ଗ ହେଉଛି ଘର ଦେଖିବା ପାଇଁ। ସାଇନ୍ ଦିଦି ତ ଟ୍ୟୁସନ୍ ଆସି ଖାଇଦେଉଛନ୍ତି। ବାବୁ ଗାଧେଇ ନାହାନ୍ତି, ଗାଧେଇ ସାରିଲେ ଚୁଟି ଷ୍ଟାଇଲିଶରେ କଟା ହେବ ବାବୁଙ୍କର। କେମିତି ହେବ? କେମିତି ଆର୍ମି କଟ୍?
ପୁଅକୁ ତ ରେଡ଼ି କରାଦେଇ ଚାଲି ଆସିଲି ଅଟା ଚକଡ଼ିବା ପାଇଁ। ଯେହେତୁ ମିସ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି, ସେ ତ ରୁଟି ସନ୍ତୁଳା ଖାଇବେ। ଆଉ ଜଣେ ଭାତ ଖାଇବ, ଜଣେ ରୁଟି ଖାଇବ। ମୁଁ ତ ସନ୍ତୁଳା କଟାକଟି ବୋଉ କରିଦେଇଥିଲେ, ସନ୍ତୁଳା ଏଠି ବସେଇ ଦେଇଛି। ବୋଉ ଏଠି ପରିବା ସବୁ କଟାକଟି କରି ଭଣ୍ଡା, କଦଳୀ, ଆଳୁ, ବାଇଗଣ ସବୁ ରେଡ଼ି କରି ରଖିଦେଇଛନ୍ତି।
ରିଷି ବାବା, ତମ ପାଇଁ କ'ଣ ଆସିବ ଗୋଟେ କହିଦେଲ, ଗୋଟେ କ'ଣ ଆସିବ? କ୍ରିଷ୍ଣା ବାବା ଦଉନାହାନ୍ତି ରିଷି ବାବାକୁ କଣ୍ଢେଇ। କ'ଣ ଦରକାର କୁହ, କ'ଣ ଦରକାର? ମାଉସୀ କହିବି ଗୋଟେ କଣ୍ଢେଇ ଦେବେ ଏମିତିଆ।
ଆଉ
ମୋର ରେଡ଼ି ହେଇଯାଇଛି ରୁଟି ଆଉ ସନ୍ତୁଳା, ମିସ୍ତ୍ରୀ ଖାଇବେ ବୋଲି। ଆଉ ରୁଟି ସନ୍ତୁଳା ରେଡ଼ି କରିଦେଇ ମିସ୍ତ୍ରୀଙ୍କୁ ତ ଡାକିବା ପାଇଁ ଯାଇଥିଲି। ସେ ତ ତାଙ୍କ କାମରେ ବ୍ୟସ୍ତ। ସେ କହିଲେ ଆଉ ଟିକିଏ ପରେ ଖାଇବେ, ସେ ତାଙ୍କ କାମ କରୁଛନ୍ତି। ମୁଁ କହିଲି ଏଠି ମୋର ବସିଛି ଚୁଲିରେ ଡାଲମା। ଯେହେତୁ ପ୍ରେସର୍ କୁକର୍ରେ ମୁଁ ବସେଇଲିନି, ଡାଲମା ଟିକେ ଅଧିକ ହେବ, ସେଥିପାଇଁ ଚାଲି ଆସିଲି। ବୋଉ କହିଲେ ଚୁଲିରେ କରିବା ପାଇଁ ଡାଲମା। ଆଉ ଏଠି ତ ବାଇଗଣ କାଟିବା ପାଇଁ, ଦହି ବାଇଗଣ କରିବାର ଆଜି ପ୍ଲାନିଂ ଥିଲା, ସେଥିପାଇଁ ବାଇଗଣ କାଟିବା ପାଇଁ ଚାଲି ଆସିଥିଲି। ବୋଉ ନଥିଲେ, ମୁଁ କଟାକଟି କରିବା ପାଇଁ ବାଇଗଣ କଟାକଟି କରି ନେଇକି ବାଇଗଣ ଭଜାଭଜି କରିଦେଇଥିଲି, ଯେହେତୁ ଦହି ବାଇଗଣ କରିବାର ମୋର ପ୍ଲାନିଂ ଥିଲା। କୃଷ୍ଣା ବାବା ଦେଖ, ଚୁଟି କାଟୁଛନ୍ତି ତାଙ୍କ ଦାଦାଙ୍କ ପାଖରେ। ଆଉ ତାଙ୍କ ଦାଦା ବହୁତ ଷ୍ଟାଇଲିଶ କରି କାଟି ଦିଅନ୍ତି। ସେ ସେଥିପାଇଁ ସେଲୁନ୍ ନ ଯାଇ ତାଙ୍କ ଦାଦାଙ୍କ କତିରେ ଚୁଟି କାଟୁଛନ୍ତି। ଆର୍ମି କଟ୍ କାଟିବ ବୋଲି କେବେଠୁ ଅନେଇ ବସିଛି, ମୋ ଦାଦା ଆସିଲେ ମୁଁ ଚୁଟି କାଟିବି ବୋଲି। ବାବୁ ପୁରା ପୁରା ସିଧା ବସିଛନ୍ତି, ଜମା ବି ହଲଉନାହାନ୍ତି, ପୁରା ସିଧା। ସେଠୁ ଆସିଲା ପରେ ମୋର ଅନଲାଇନ୍ରୁ ଆସିଥିଲା ଗୋଟେ ପାର୍ସଲ୍। ସେ ଗାଡ଼ିବାଲା ଆସି ହର୍ନ ମାରିଲେ, ମୁଁ ଚାଲି ଆସିଲି ମୋର ଗୋଟେ ନେବା ପାଇଁ ପାର୍ସଲ୍। ପାର୍ସଲରେ ଥିଲା କ'ଣ, ଚାଲନ୍ତୁ ଦେଖେଇବି, ଖାଲି ଉପରୁ ଦେଖେଇବି। ପାର୍ସଲରେ ଥିଲା ମୋର ଗୋଟେ କୁର୍ତ୍ତୀ। ଆଉ ତାକୁ ତ ଏବେ ଖୋଲିବିନି, ଯେହେତୁ ମୁଁ ଏବେ ଟିକେ ବ୍ୟସ୍ତ ରହିବି, ତାକୁ ଓନ୍ଲି ଖାଲି ଥୋଇଦେବି। ଥୋଇ ସାରିଲା ପରେ ମାଗିଲେ ମିସ୍ତ୍ରୀ ଟିକେ ସରବତ ଗୋଳେଇବା ପାଇଁ, ଦହି ସରବତ ତାଙ୍କୁ ଟିକେ ଜଷ୍ଟ ଗୋଳେଇକି ଦେଇଦେଲି। ତାପରେ ତାଙ୍କୁ ଦେଲା ପରେ ବୋଉ ଚାଲିଗଲେ। କୃଷ୍ଣା ବାବା ଚୁଟି କାଟି ଆସିଥିଲେ, ତାଙ୍କୁ ଗାଧୋଇ ଦେବା ପାଇଁ। ବୋଉ ଟିକେ ଗାଧୁଆ ପାଧୁଆ କରି ରେଡ଼ି କରିଦେଉଛନ୍ତି। ଭାଇ ତ ତାଙ୍କର ରଙ୍ଗ କାମ କରୁଛନ୍ତି, କେତେବେଳେ ସରିବ ସେ ତାଙ୍କର ଖାଇବା ପାଇଁ ଆସିବେ। ମୁଁ ଚାଲି ଆସିଲି ମୋ ରୋଷେଇ।
ରୋଷେଇବାସ ଚାଲିଛି, ପାମ୍ପଡ଼ ଛଣା ସରିଲାଣି, ଡାଲମା ହେଇଗଲାଣି, ଏବେ ଡାଲମାଟା ଛୁଙ୍କ ହେବ। ଚାଲିଛି ରୋଷେଇ, ଦେଖାଯାଉ କେଉଁ ଯାଏଁ ଯାଉଛି। ଆଜିର ଆଇଟମ୍ ଆମର ହେଇଛି ଡାଲମା, ପାମ୍ପଡ଼ ଆଉ ଦହି ବାଇଗଣ, ସନ୍ତୁଳା ହେଇଛି ଆଉ ଶାଗ।
ରୋଷେଇବାସ ସରିଲା ପରେ ମୁଁ ଏଠି ଦେଇ ଦେଇଥିଲି ବୋଉଙ୍କୁ ସାଇନ୍କି ଖାଇବା ପାଇଁ। ଆଉ ମୁଁ ତ ଖାଇନଥିଲି, ଯେହେତୁ ମୋ ପୁଅ ଖାଇନଥିଲା, ଆଉ ସେଥିପାଇଁ ମୁଁ ଖାଇନଥିଲି। ମୁଁ ବୋଉଙ୍କୁ ଆଉ ସାଇନ୍କି ଖାଇବାକୁ ଦେଇସାରିଥିଲି। ଖାଇବାକୁ ଦେଇସାରିଲା ପରେ ମିସ୍ତ୍ରୀ ଚାଲି ଆସିଥିଲେ ତାଙ୍କର ଧୋଇ ଧାଇ ଖାଇବା ପାଇଁ। ତାଙ୍କ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଇସାରିକିରି, ସେ ତ ଦୁଇ ଜଣ ବସି ଖାଉଛନ୍ତି, ଦେଇସାରିକି ତାପରେ ଆମେ ମା' ପୁଅ ବସି ଖାଇ ଦେଇଥିଲୁ। ଆମେ ମା' ପୁଅ ଆମର ଲଞ୍ଚ ସାରି ଦେଇଥିଲୁ। ତାପରେ ଆମେ ଚାଲି ଯାଇଥିଲୁ ମା' ପୁଅ ଶୋଇବା ପାଇଁ। ଶୋଇ ସାରିକି ଉଠିଲା ବେଳକୁ ମିସ୍ତ୍ରୀ ତାଙ୍କର ସେକେଣ୍ଡ ଆୱାର କାମ ଷ୍ଟାର୍ଟ କରୁଛନ୍ତି। କେମିତି ଲାଗୁଛି ଆମ ଘରଟି ଫୁଲ୍ ପେଣ୍ଟିଂ, ଆଉ ଗୋଟେ ଭିଡ଼ିଓରେ ଦେଖେଇବି।